ବଲାଙ୍ଗୀର ପାଟଣାଗଡ଼ ବ୍ଲକରେ ଖଣି ଖନନକୁ ବିରୋଧ। 6ଟି ପଞ୍ଚାୟତରେ ଖଣି ଖନନକୁ ନେଇ ଏକ ଚିଠି ଭାଇରାଲ ହୋଇଛି। ଏହି ପଞ୍ଚାୟତଗୁଡ଼ିକରେ ମାଙ୍ଗାନିଜ ଓ ଗ୍ରାଫାଇଟ୍ ବହୁଳ ମାତ୍ରାରେ ଥିବା ଚିଠିରେ ଉଲ୍ଲେଖ ରହିଛି, ଯାହାକୁ ନେଇ ଲୋକଙ୍କୁ ଘାରିଛି ବିସ୍ଥାପିତ ହେବା ଭୟ। ତେଣୁ 21ଟି ଗାଁର ଆଦିବାସୀମାନେ ଏକାଠି ହେବା ସହ ଭିଟାମାଟି ନ ଛାଡ଼ିବା ପାଇଁ ଶପଥ ନେଇଛନ୍ତି। ଯଦି ସରକାର ଖଣି ଖନନ କରନ୍ତି, ତେବେ ଭିଟାମାଟି ପାଇଁ ଅସ୍ତ୍ରଶସ୍ତ୍ର ଧରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ଗୋଟେ ଦୁଃଖଦ ଘଟଣା ଯେ ଲୋଅର ସୁକତେଲ ଡ୍ୟାମ୍ରେ ଯେନ୍ ବିସ୍ଥାପିତ ହେଇଛନ୍, ଆଜି ତକ୍ ସେମାନେ କ୍ଷତିପୂରଣ ନେଇ ପାଇପାରି ଏବଂ ଉଚିତ ଥଇଥାନ ନେଇପାରି। ତ ସେଟା ସେ ଦୁଃଖ ନି ସରିକରି ଫେର୍ ଏଟା ଗୋଟେ ଦୁଃଖଟେ ପାଟନାଗଡ଼ ଏବଂ ବେଲପଡ଼ା ବ୍ଲକର 5 ଖଣ୍ଡ ପଞ୍ଚାୟତର 20 ଖଣ୍ଡ ଗାଁକେ ଗୋଟେ ଖଣି ଖନନ ହେବା ଯେନ୍ ଭିଡ଼ିଓ ଆମର ଚିଠିଟେ ଭାଇରାଲ ହଉଛେ, ସେଥିର୍ଲାଗି ଆଜି ସମସ୍ତେ ଭୟଭୀତ ହେଇଛୁଁ, ଆଶଙ୍କିତ କରୁଛୁଁ ଯେ ସରକାର ଏବଂ କମ୍ପାନୀ କେତେବେଳେ ବି ଆମର ଅଞ୍ଚଳରେ ଖଣି ଖାଦାନ କରିକି ବର୍ବାଦ କରିଦେବା ଏବଂ ଏଇ ଅଞ୍ଚଳ ଯଦି ଖଣି ଖାଦାନ ଦେବା, ନିଶ୍ଚିତ ଭାବେ ପରିବେଶ ଦୂଷିତ ହେବା। ଇ ଅଞ୍ଚଳରେ ଯେନ୍ ପୂର୍ବପୁରୁଷ ଯେନ୍ ଭାଇଚାରା ଅଛେ, ବନ୍ଧୁତ୍ୱ ଭାବ ଅଛେ, ସବୁଦିନ ଲାଗି କ୍ଷୁଣ୍ଣ ହେଇଯିବା।
ଆଗାମୀ ଦିନରେ ଯେନ୍ ଖଣି ଖୁଦାନ କର୍ମୀ ବୋଲଛେ, ଆମେ ମ୍ୟାଟ୍ ବୁହିବାର ଲାଗି ନି ଚାହେବାର୍ କି ଗୋଡ଼ ଲଗଡ଼ା ଚାକିରି କରବାର୍ ଲାଗି ଆମେ ନି ଚାହେବାର୍। ତ ଆମେ ଲଢ଼େଇ ଜାରି କର୍ମୁ ଆରୁ ଧୁନସରେ ହଜାର ହଜାର ଲୋକକେ ବିନ୍ଧି ଦେମୁ ଆରୁ ଗୁଜେର ଭୁସି ଦେବାର କ୍ଷମତା ଆମର ଅଛି।
ଏତେ ଲୋକର ଭିତରେ ମନ ଭିତରେ ଦୁଃଖ, ଲୋକେ କାନ୍ଦୁଛନ୍, ଆମେ ଯାହା ଶୁଣୁଛି। ବଟ୍ ଚିନ୍ତା କରେ ହେଲେ ତ କାହିଁକି ଆଜି ଆମେ ଯାହା ଯେଉଁ ଦେଖୁଛନ୍ ଲୋଅର ସୁକତେଲର ଯେନ୍ ବିସ୍ଥାପିତ ହେଇଛନ୍, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ପାଇବାର। ଆର୍ ଯେନ୍ମାନେ ଆସିଛନ୍, ଆମର ପାଖରେ ବି କେତେ ଜଣ ଅଛନ୍, ମୁଁ ଦେଖିଛନ୍ ଘର ଗୁଡ଼ିକ ଗୋଟେ ବନେଇଛନ୍, କିନ୍ତୁ ଲେବର କ୍ଲାସ୍ ଲୋକ ଭୂତି କରିକରି ଚଲୁଛନ୍। ଏହିପରି ଜଙ୍ଗଲ ଜମି ଥିଲା, ଆଜି ବି ଆମର ଯେନ୍ଟା ଅଛି, ଆମର ପୂର୍ବପୁରୁଷମାନେ ଜମି ଜଙ୍ଗଲ କରିଛନ୍, ଘର ଦ୍ୱାର ଆମେ ଚାଷବାସ କରିକରି ଆମର ପରିବାର ପରିପୋଷଣ କରୁଛୁଁ।